ଟନ୍ ଟଣା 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 ଟଣ। ବିରିୟାନୀ, ବିରିୟାନୀ କିଏ ଖାଇବ? ଗୋଟେ ଜାଗାରେ ଆମେ ପ୍ରଥମେ ଚିକେନ୍ ନେବା। ମୁଁ ଏଠି ପାଖାପାଖି ଅଧ କିଲୋ ଚିକେନ୍ ନେଉଛି। ଏଠି ମୋର କିଛି ବୋନଲେସ୍ ଅଛି, ତା ସହିତ ଲେଗ୍ ପିସ୍ ଅଛି, ସବୁ ଜିନିଷ ମିଶିମିଶି ଅଛି ୟା ଦେହରେ। ଚିକେନକୁ ଆଣିବା ପରେ ଆମେ ତାକୁ ଭଲ ଭାବରେ ଧୋଇଦେବା। ବର୍ତ୍ତମାନ ଏଥିରେ ମୁଁ ସେ ହଳଦୀ ଗୁଣ୍ଡ ପକାଇବି, ଆବଶ୍ୟକ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ପକାଇବା। ତାପରେ ଏଥିରେ ଜିରା ଗୁଣ୍ଡ ପକାଇବା, ଅଳ୍ପ ଗରମ ମସଲା, କିଛି ଚିକେନ୍ ମସଲା, ଲଙ୍କା ଗୁଣ୍ଡ। ମୁଁ ଏ ଲଙ୍କା ଗୁଣ୍ଡ ଘରେ ତିଆରି କରିଥିଲି, ସେଥିପାଇଁ ଟିକେ କଳା ଦେଖାଯାଉଛି। ତାପରେ ଏଥିରେ ଆମେ କାଶ୍ମୀର ଚିଲି ଗୁଣ୍ଡ ପକାଇବା, ନନଭେଜ୍ ପେଷ୍ଟ ପକାଇବା। ବର୍ତ୍ତମାନ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏଥିରେ କିଛି ଲେମ୍ବୁ ରସ ଦେଇଦେବା, ଗୋଟା ଲଙ୍କା ପକାଇ ଦେଉଛି। ତାପରେ ଏଥିରେ ତେଲ ପକାଇଦେବା। ସୋରିଷ ତେଲ ମୁଁ ୟୁଜ୍ କରିଛି। ବର୍ତ୍ତମାନ ଏଥିରେ ଅଳ୍ପ ଧନିଆ ପତ୍ର, ଅଳ୍ପ ଯେଉଁ କସ୍ତୁରୀ ମେଥି ପତ୍ର ଅଛି ତାକୁ ପକାଇଦେବା। ଏସବୁ ପକାଇ ସାରିବା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ସାରିବା ପରେ ୟା ଉପରେ ଗୋଟେ ସିଲଭର ଫଏଲ୍ ଦେଇଦେବା। ତାକୁ ଭଲ ଭାବରେ ବନ୍ଦ କରି ଆମେ ଫ୍ରିଜରରେ ରଖିଦେବା। ବର୍ତ୍ତମାନ ଏଇଟା ମୁଁ ରାତିରେ ତାକୁ ମ୍ୟାରିନେଟ୍ କରିକି ରଖୁଛି, ତାକୁ ସକାଳେ ମୁଁ ବିରିୟାନୀ ପ୍ରସ୍ତୁତ କରିବା। ଏଥିରେ ବିରିୟାନୀ କରିବା ପୂର୍ବରୁ ସେ ଯେଉଁ ବିରିୟାନୀ ଚାଉଳ ରହିଛି ତାକୁ ଆମେ ଭଲ ଭାବରେ ପାଖାପାଖି ଘଣ୍ଟାଟେ ପର୍ଯ୍ୟନ୍ତ ତାକୁ ବତୁରେଇକି ରଖିଦେବା। ମୁଁ ଏଥିରେ ଦେଖନ୍ତୁ ଚାଉଳ ଯେତିକି ଦରକାର ମୁଁ ସେତିକି ଚାଉଳ ନେଇଯାଉଛି। ବର୍ତ୍ତମାନ ଚାଉଳକୁ ଭଲ ଭାବରେ ଧୋଇ ତାକୁ ବତୁରେଇ ଦେଇଛି। ପାଖାପାଖି ଗୋଟେ ଘଣ୍ଟା, 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ସେଇ ଭିତରେ ଚାଲନ୍ତୁ ବର୍ତ୍ତମାନ ଯାହା ଅଛି ପିଆଜ, ଟମାଟୋ ଏସବୁ କାଟିକି ଆମେ ତାକୁ ରଖିଦେବା। ବର୍ତ୍ତମାନ ଏଇ ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେବା। ପତଳା ପତଳା କରି କାଟିବେ। ତାକୁ ଆମେ ଯେତେବେଳେ ଫ୍ରାଏ କରିବା ତ ଆମକୁ ଜଲ୍ଦି ହେଇଯିବ, ଫ୍ରାଏ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି ତାକୁ କାଟି ଦେଇଛି। ଏ ପିଆଜକୁ ବର୍ତ୍ତମାନ ଆମେ ତାକୁ ଫ୍ରାଏ କରିବା। ଆମେ ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେବା ଦରକାର। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆପଣ ଫ୍ରାଏ କରିବେ। ପିଆଜ ମୋର ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଯାଇଛି, ତ ତାକୁ ବାହାର କରି ବର୍ତ୍ତମାନ ଆମେ ଅଲଗା କରି ରଖିଦେବା। ବର୍ତ୍ତମାନ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ଛୋଟ ଛୋଟ କରି କାଟିଦେବା। ଟମାଟୋ ବର୍ତ୍ତମାନ କଟା ସରିଯାଇଛି। ଏବେ ଚାଲନ୍ତୁ ବିରିୟାନୀ ଆମେ ପ୍ରସ୍ତୁତ କରିବା। ଡିଶ୍ଟେ ନେବା। ତ ଡିଶ୍କୁ ଭଲ ଭାବରେ ପ୍ରଥମେ ଗରମ କରିବା। ଦେଖନ୍ତୁ ଆପଣ, ଡିଶ୍ ବର୍ତ୍ତମାନ ଭଲ ଭାବରେ ଗରମ ହେଇଯାଇଛି। ଏଥିରେ ଆମେ ସୋରିଷ ତେଲ ପକାଇବା। ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଥିରେ କିଛି ଗୋଟା ମସଲା ନେଇଛି। ଆପଣ ଏଠି ଦେଖିପାରୁଥିବେ, ଯେମିତି ରହିଲା ଜାଇଫଳ ରହିଲା, ଗୁଜୁରାତି ରହିଲା, ଲବଙ୍ଗ ରହିଲା, କିଛି ଗୋଟା ଧନିଆ, ଗୋଟା ଜିରା, ଗୋଲମରିଚ, ଏସବୁ ଜିନିଷ ମୁଁ ନେଇଛି। ତ ଆପଣଙ୍କ ପାଖରେ ଆଉ ଯାହା ଯାହା ଥିବ ଆପଣ ମଧ୍ୟ ନେଇପାରିବେ। ତ ଗରମ ତେଲରେ ଆମେ ସେଇଟା ପକାଇଦେବା। ତାପରେ ସେଥିରେ ମୁଁ 3ଟା ତେଜପତ୍ର ନେଇଛି, ତାକୁ ପକାଇଦେବି। ବର୍ତ୍ତମାନ ଏଇ ତେଲରେ ଆମେ ଫ୍ରାଏ କରି ରଖିଥିବା ପିଆଜ କିଛି ପକାଇବା, ଆଉ ଅଳ୍ପ କିଛି ଆମେ ରଖିଥିବା ବିରିୟାନୀ ଉପରେ ପକାଇବା ପାଇଁ। ପିଆଜ ତ ଆମର ଫ୍ରାଏ ହୋଇ ରହିଛି ପୂର୍ବରୁ। ତ ବର୍ତ୍ତମାନ ୟା ଦେହରେ ଆମେ କଟା ହେଇଥିବା ଟମାଟୋ ସବୁ ପକାଇଦେବା। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ୟା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଆମେ ଯେଉଁ ଚିକେନ୍ ରଖିଥିଲେ କାଲି ମ୍ୟାରିନେଟ୍ କରିକି, ସେ ଚିକେନ୍କୁ ଆମେ ୟା ଦେହରେ ପକାଇବା। ଚିକେନ୍ ପକାଇବା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ତେଲ ମଧ୍ୟ ଟିକେ ଆମେ ଅଧିକ ରଖିଥିଲେ, ତ ଚିକେନଟା ସେଥିରେ ହାଲକା ଫ୍ରାଏ ହେଇଯିବ। ବର୍ତ୍ତମାନ ଆମେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ରଖିବା। ମଝିରେ ମଝିରେ ଟିକେ ଟିକେ ଚେକ୍ କରିଥିବେ, ଯେମିତି ତଳୁ ନ ଲାଗିଯାଇଥାଏ। ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ ଭଲ ଭାବରେ ପାଣି ଅଧିକ ନେଇଯାଇଛି, ଯେମିତି ଆମର ରାଇସ୍ଟା ବଏଲ୍ ହେବା ପରେ କେହି କାହା ଦେହରେ ନ ଲାଗିବେ। ତେଣୁ ଆପଣ ଟିକେ ଅଧିକ ପାଣି ସେଥିରେ ନେଇକି ତାକୁ ବଏଲ୍ କରିବେ ସବୁବେଳେ। ହାଇ ଫ୍ଲେମ୍ରେ ବର୍ତ୍ତମାନ ମୁଁ ପାଣି ଫୁଟିବା ପାଇଁ ଛାଡ଼ି ଦେଉଛି। ଏ ଚାଉଳ ନ ଲାଗିବା ପାଇଁ ଏଥିରେ ଆମେ କିଛି ତେଲ ପକାଇଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଣି ଆମର ଭଲ ଭାବରେ ଫୁଟିଯାଇଛି। ପାଣି ଭଲ ଭାବରେ ଫୁଟିଯିବା ପରେ ଯେଉଁ ଚାଉଳ ଆମେ ବତୁରେଇକି ରଖିଥିଲେ, ସେ ଚାଉଳକୁ ଆମେ ତା ଦେହରେ ପକାଇଦେବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏ ଯେଉଁ ବିରିୟାନୀ ରାଇସ୍ ରହିଛି, ସେ ପାଖାପାଖି ଆମର ହେଇ ଆସିଲାଣି। ତ ଏବେ ଆମେ ତାକୁ କାଢ଼ି ଚିକେନରେ ତାକୁ ପକାଇବା। ସେ ଆଉ କିଛି ସମୟ ଦମ୍ ଦେବା ପରେ ଇଏ ରେଡ଼ି ହେଇଯିବ। ଏଠି ଚିକେନରେ ମୁଁ ତାକୁ ବେଶୀ ଗ୍ରେଭି ରଖିନି। ବର୍ତ୍ତମାନ ୟା ଦେହରେ ଆମେ ଅଳ୍ପ କିଛି ଧନିଆ ପତ୍ର ଆଉ ବିରିୟାନୀ ମସଲା ପକାଇ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ୟା ଦେହରେ ଆମେ ଯେଉଁ ବିରିୟାନୀ ରାଇସ୍ ରହିଛି, ତ ରାଇସ୍କୁ ଆମେ ପକାଇବା। ତାପରେ ସେଥିରେ ଯେଉଁ ପିଆଜ ଆମେ ଫ୍ରାଏ କରି ରଖିଥିଲେ, ତ ସେ ପିଆଜକୁ ଉପରେ ଦେବା। ପୁଦିନା ପତ୍ର ଟିକେ ଅଧିକ ପକାଇବା। ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ପକାଇବା। ତାପରେ ଏଥିରେ ଆମେ ପ୍ରାଇମ୍ର କେୱଡ଼ା ୱାଟର ରହିଛି, ତ ସେଥିରୁ ଅଳ୍ପ ଟିକେ ପକାଇବା। ପ୍ରାଇମ୍ର ରୋଜ୍ ୱାଟର ରହିଛି, ସେଥିରୁ ମଧ୍ୟ ଅଳ୍ପ ଟିକେ ପକାଇବା। ଏଇଟା କେବଳ ଫ୍ଲେଭର୍ ପାଇଁ, ଆପଣ ଚାହିଁଲେ ଏଇଟା ୟୁଜ୍ କରିପାରିବେ, ନହେଲେ ଏଇଟା ଅପସନାଲ୍। ଏସବୁ ପକାଇ ସାରିବା ପରେ ଆପଣ ଏହାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ। ତାପରେ ଘରେ ଯେଉଁ ତାୱା ଅଛି, ସେ ତାୱା ଆପଣ ଗ୍ୟାସ୍ରେ ରଖି ତାକୁ ଭଲ ଭାବରେ ଗରମ କରିବେ। ତାୱା ଗରମ ହେଇଯିବା ପରେ ସେଥିରେ ଯେଉଁ ବିରିୟାନୀ ଆପଣ ରଖିଥିଲେ ଡିସ୍, ତ ସେଇ ଡିଶ୍ଟାକୁ ଆପଣ ତାପରେ ରଖିବେ। ଆଉ ସେ ଡିଶ୍ର ଘୋଡ଼ଣୀ ଉପରେ ଆପଣ କିଛି ଗୋଟେ ହେଭି ଜିନିଷ ରଖିଦେବେ। ମୁଁ ଏଠି ଗୋଟେ ଇଟା ଅଛି, ତ ଇଟାଟା ରଖିଦେଉଛି, ଯେମିତିକି ତା'ର ଯେଉଁ ଏୟାର ରହିଲା, ଏୟାରଟା ବାହାରକୁ ନ ଆସିବ। ଏମିତି ରଖିବା ପରେ ଆମେ ପାଖାପାଖି ତାକୁ 15 ମିନିଟ୍, 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ବସାଇବା। ତାପରେ ଆମେ ତାକୁ ବାହାର କରିବା। ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହେଇଛି। ଚାଲନ୍ତୁ ଆମେ ବାହାର କରିବା, ଦେଖିବା କେମିତି ହେଇଛି। ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ବିରିୟାନୀ ବାହାର କରିବା। ଆପଣ ସାଇଡ଼ରୁ ସାଇଡ଼ରୁ ବାହାର କରିବେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଯେ ଦେଖିବା ପାଇଁ କେମିତି ଲାଗିଲା ଆଉ ପ୍ରିପାରେସନ୍ଟା କେମିତି ଲାଗିଲା ଆପଣଙ୍କୁ। ମୁଁ ବିରିୟାନୀ ଟିକେ ଶୁଖିଲା ଶୁଖିଲା ରଖିଛି। ଆପଣ ଚାହିଁଲେ ତାକୁ ଆଉ ଟିକେ ଗ୍ରେଭି ମଧ୍ୟ କରିପାରିବେ।